ମିଠା ଲକ୍ଷ୍ମୀ ନେଇ ଚାଲିଛି ମିଠା ବାଣ୍ଟେ।
ଏ ମିଠା ପାଣି ଆଣି ହେଲା।
ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପଖାଳ ହାତ ଦେଖିପାରୁଥିବ ଆଉ ପଖାଳ ଖାଉଛୁ। ଆଉ ଲକ୍ଷ୍ମୀର ଭାଉଜର ବି ସେଠି ଦେଖିପାରୁଥିବ ଗରମ ରନ୍ଧା ହେଇ ଖାଉଛନ୍ତି, କାହିଁକି ନା ଆମ ଲକ୍ଷ୍ମୀ ଆଉ ଭାଉଜଙ୍କୁ ଥଣ୍ଡା ଜ୍ୱର ଥିଲା। ଆଉ ମୁଁ ତ କହିଥିଲି, ମୋ ତ ନେଟ୍ ପାଖରେ କହିଥିଲି ମୋ ଦେହ ହାତ ଭଲ ଥିଲାନି, କାହିଁକିନା ମୋ ଦେହ ଭଲ ଯେତେବେଳେ ହେଇଯାଇଛି। ଆଉ ଭାଉଜର ଲକ୍ଷ୍ମୀର ମାନେ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା। ଆଉ ସେ ଦୋଷରୁ ମୁଁ ଆଜି କେତେ ଦିନ ହେଲା ପଖାଳ ଖାଇଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଉ ଦେଖିପାରୁଥିବ। ଆଉ ସିଏ ତୋର ଗରମ ଏବେ ଖିଆ ନଗଲେଣି, କାହିଁକିନା ସକାଳୁ ସକାଳୁ ଗରମ କାହିଁ ଖାଉଛନ୍ତି? ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା। ଚାଲ ଦେଖିବା ଲକ୍ଷ୍ମୀ ଏଠି କ'ଣ କରୁଛି। ଆଉ ଗୋଟେ ଖୁସିର କଥା, ଆଉ ମାନେ ଖୁସି କ'ଣ, ଯେତିକି ଖୁସି ସେତିକି ଦୁଃଖ। ଲକ୍ଷ୍ମୀର ରେଜଲ୍ଟ ବାହାରୁଛି ଆଜି, ବହୁତ ଦିନ ଅପେକ୍ଷା ପରେ ପଡ଼ିଛି ଆଜି, କାହିଁକିନା ତାଙ୍କର ଆଜି ତା ସେ ଦୋଷରୁ। ଆଉ ଲକ୍ଷ୍ମୀ ପୁରା ଯେତିକି ମାନେ ତା ସକାଳୁ ତା ମୁହଁ ପୁରା, ମୁଁ ଶୋଇକି ଉଠିଲି, ଲକ୍ଷ୍ମୀ କ'ଣ ହେଇଛି ନା ଆଜି ରେଜଲ୍ଟ ବାହାରୁଛି ଲକ୍ଷ୍ମୀର ଆଜି। ଆଉ ଲକ୍ଷ୍ମୀର ରେଜଲ୍ଟ ବାହାରୁଛି, ପଚାରିବା କ'ଣ ଆଜି ତା ମନରେ ଚାଲିଛି। ଆଉ ସକାଳୁ ଖାଇବା ପିଇବା ନାହିଁ, କାହିଁକି ସାଙ୍ଗେ ଏତେ ବାଧ୍ୟ କରି ଡାକି ତା ମାଇଁ ଡାକିଲା ନା କ'ଣ ଭାଉଜ ଡାକିଲା, ତାପରେ ଆସି ସେ ଗୋଟେ ଖାଉଛି। ଆଉ ତାହେଲେ ପଚାରିବା ଲକ୍ଷ୍ମୀର ମନଟା କ'ଣ ହେଉଛି। ତ ମାମ ଲକ୍ଷ୍ମୀ ଆଉ ଭାଉଜଙ୍କ ତାଙ୍କର ଏଠି ଗରମ ଖାଉଛନ୍ତି। ଆଉ ଦେଖିବା ତ ଲକ୍ଷ୍ମୀ କେତେ ଚିନ୍ତା, ଦେଖିବା ତ ଖାଉଥିଲାନି। ଲକ୍ଷ୍ମୀ କେତେ ଚିନ୍ତା, ମାନେ ତା ମନରେ ବହୁତ ଛାତିରେ ଧକ ଧକ ହେଉଛି। ଆଉ କାହିଁକିନା 4ଟା ବେଳେ କହୁଛନ୍ତି, ମାନେ 4ଟା ବେଳେ, 4ଟା 5ଟା ବେଳେ ରେଜଲ୍ଟ ବାହାରିବ। ଆଉ ସେ ଦୋଷରୁ ଆଉ ଲକ୍ଷ୍ମୀ ତାର ବହୁତ ଚିନ୍ତାରେ ରହିଯାଇଛି ନା କ'ଣ ଲକ୍ଷ୍ମୀ? ଲକ୍ଷ୍ମୀ, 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 କିଛି ରେଜଲ୍ଟ ବାହାରିବ, ସାଙ୍ଗମାନଙ୍କୁ କିଛି କୁହନ୍ତୁ। ଆଁ, କହ ଟିକେ। ଆଉ ତୋର ଆଶା ଅଛି? ଆମ ଲକ୍ଷ୍ମୀ ତ ବହୁତ ଆଶା ରଖିଛି, କାହିଁକିନା ମୁଁ କହୁଛି ମୁଁ ମାନେ ପାସ୍ କରିମି ବୋଲିକି। ଆଉ ତାର ମୁଁ କହିଲି ତୁ ଯା ଆଶା ରଖିବୁ। ତା ମାମୁଁ ତାକୁ କହୁଛି ବସିକି, ପୁଅ ଲକ୍ଷ୍ମୀ ଯେ ପାସ୍ କି ଫେଲ୍ ହେଲା କ'ଣ କରିବୁ ତାର?
ପାଠ ତ ସେଇଭଳିଆ ପଢ଼ିଛି, ପଇସା ଖର୍ଚ୍ଚ ହେଇଛି। ଆଉ ଯଦି 300-400 ତଳକୁ ମାର୍କ ରଖିଲା, ଆଉ ପଛ ଗଡ଼ିଆକୁ ଯିବ ଆଉ।
ହାଲକା ଦେଖିବା ତ ଆମ ପୁଅ ଯୋଉ ପଛ ଗଡ଼ିଆ ତା ଭିତରେ ଦେଖିବା ତ ମୁଁ ତମକୁ ମାନେ କାହିଁକିନା ଖାଉଛି। ଆଉ ମୁଁ ଖାଇସାରିଲା ପରେ ଦେଖେଇମି ସେ ପଛ ଗଡ଼ିଆଟା କୋଉଭଳିଆ ହେଇଛି। ସେ ଲକ୍ଷ୍ମୀ ଯିବ ସେ ପଛ ଗଡ଼ିଆକୁ। ଆଉ ମାମୁଁ ତ କହିଲା ଯେ ଫେଲ୍ ଯେ ହେବ ଆଉ କମ୍ ମାର୍କ ଯେ ରଖିବ, ପଛ ଗଡ଼ିଆକୁ ଯିବ, ପଛ ଗଡ଼ିଆ ଯାଇକି ଦେଖି ଆସିବ। ପଛ ଗଡ଼ିଆ ଫୁକା ଦେବୁ ମୁଁ ଲକ୍ଷ୍ମୀ, ସେଠି ଗୁଦିନା ପଡ଼ିକି ଆସିବ ଏକାଥରେ ତା ଜୀବନ ପରୀକ୍ଷା ଏକାଥରେ। ନା କ'ଣ ଭାଉଜ? ହଁ, ଭାଉଜ ତ କିଛି କହିବେନି, ମୁଁ ଜାଣିଛି ତ, ସିଏ ତ କିଛି କହିବେନି। ତାଙ୍କ କାଳିଆ ବି ଶୋଇଛି। ଆଉ କିଏ ଲକ୍ଷ୍ମୀ ରେଜଲ୍ଟ ବାହାରିବ? ଲକ୍ଷ୍ମୀ ଦେଖିବା ତ ବହୁତ ଚିନ୍ତାରେ ରହିଛି। ଆଉ ତାର କିଛି କାହାକୁ କିଛି କହୁନି, କାହିଁକି ନା ତାର ଗୋଟିଏ ଚିନ୍ତା ରହିଛି, ମାନେ ତା ପରୀକ୍ଷା ରେଜଲ୍ଟଟା କେତେବେଳେ ଶୁଣିବ। ଆଉ ନହେଲେ ତା ମାମୁଁ କହିଛି ପୋଖରୀ ତାକୁ ନେଇକି ଯିବ। ଆଉ ଚାଲ ସାଙ୍ଗ ଦେଖିବା ସେ ପୋଖରୀଟା କୋଉ ଭଳିଆ ହେଇଛି। ଦେଖ ତ ଆମ ମୂଷି ସାଙ୍ଗରେ ଆସି ଆମ ଲକ୍ଷ୍ମୀ ଖେଳିଲାଣି। ଆଉ କାହାର ସାଙ୍ଗରେ ଆଉ ତ କଥାବାର୍ତ୍ତା କରିପାରୁନି କି ଇଏ କରିପାରୁନି। ଆଉ ମୂଷି ସାଙ୍ଗରେ ଆସିକି ଆମ ଲକ୍ଷ୍ମୀ ଖେଳିଲାଣି। ତାର ମୂଷି ସାଙ୍ଗରେ ହେଲେ ତାର ସବୁ କିଛି। ତାହେଲେ ଲକ୍ଷ୍ମୀ ଦେଖିବା ସେ ପୋଖରୀଟା କୋଉଭଳିଆ ହେଇଛି। ତା ମାମୁଁ କହୁଛି ପଛପଟୁ ଯେଉଁ ପୋଖରୀଟା, ସେ ପୋଖରୀଟା କୋଉଭଳିଆ ହେଇଛି। ଆଉ ତମେ ଦେଖ ଏଇ ପୋଖରୀଟା ହେଇ ଦେଖିବା ତ, ଏଇ ପୋଖରୀ କୋଉଭଳିଆ ହେଇ ଦେଖିବା ତ, ସେଇ ପୋଖରୀରେ ଆସିକି ଲକ୍ଷ୍ମୀ କି ପକାଯିବ। ଦେଖ କୋଉଭଳିଆ ପୋଖରୀଟା ହେଇଛି। ଆଉ ଲକ୍ଷ୍ମୀ କି ଏ ପୋଖରୀରେ ପକେଇବା କି ନ ପକେଇବା, ତମେ କମେଣ୍ଟରେ ଜଣେଇବ ଆମକୁ। ଲକ୍ଷ୍ମୀ କାବେରୀ ଡାକ, ମିଠା ଖାଇବା ଯାଉଛି। ଦେଖ ତ ମାନେ ଛୁଆ ଭଳିଆ କାଖେଇ ବୁଲୁଛି। ଦେଖ, ମୋବାଇଲ ଧରି ବସିଛି। ଆମ ପୁଅ ବହୁତ ଚେଷ୍ଟା କରୁଛି, ଦେଖୁଛୁ ରେଜଲ୍ଟ କାଢ଼ୁଛି। ଆଉ ତା ମଉସା ବି ଚେଷ୍ଟା କରୁଛି, ବହୁତ ରେଜଲ୍ଟ କାଢ଼ିବା ପାଇଁ ଚେଷ୍ଟା କରୁଛି। ଲକ୍ଷ୍ମୀ ତ ଯାଇକି ନୁଚିଲାନି, ଦେଖିବା ତ କୋଉଠି ଯାଇ ଲକ୍ଷ୍ମୀ ଦେଖିବା ତ ନୁଚିଛି ଆସି କୋଉଠି। ଦେଖିବା ତ ଲକ୍ଷ୍ମୀ ଦେଖିବା ତ, ଲକ୍ଷ୍ମୀ ଦେଖିବା ତ ନୁଚିଛି ଆସି କୋଉଠି। ଦେଖିତେ ଦେଖ ଲକ୍ଷ୍ମୀ ନୁଚି ଦେଖିବା ତ। କାହିଁକି ଇବା ରେଜଲ୍ଟ ଯେ ଫେଲ୍ ଯାଏ, ତାକୁ ସେପଟ ପୋଖରୀକି ପକଡ଼ା ହେବ ହେଲା, ତାକୁ ତେଲ ଗୁଡ଼ା ଛଣାଯିବ ଲକ୍ଷ୍ମୀକି। ଦେଖିବା ତ ମାନେ ସକାଳୁ ବହୁତ ଚିନ୍ତାରେ ବସିଛି। ନାତୁନ ଆଜି ରେଜଲ୍ଟ ଭଲ, ତୁ କେତେ ଖୁସି ନା ମନ ଦୁଃଖ, କ'ଣ କହୁଛୁ କହ? ତ ମନରେ ଅଛି ପାସ୍ କରିବ ବୋଲି, କ'ଣ କହୁଛୁ କହ ବୋଉ?
ହାଲ ସାଙ୍ଗମାନେ, ଦେଖିପାରୁଥିବ ଆମ ଲକ୍ଷ୍ମୀର ବି ଯେଉଁ ଅପେକ୍ଷା କରୁଥିଲୁ ଆମେ ରେଜଲ୍ଟ ବାହାରିବା ପାଇଁ, ଲକ୍ଷ୍ମୀର ରେଜଲ୍ଟ ବାହାରି ପାରୁଛି। ଆଉ ସେଇ ଖୁସିରେ ମୁଁ ଯାଉଛି ସିଧୁଆକୁ, କାହିଁକିନା ସିଧୁକୁ ଡାକିକି ଯାଉଛି ବଜାର। ଯାଉଛି ବଜାରରୁ କ'ଣ ତ ଆଣିବି, ତମେ ଜାଣିପାରୁଥିବ ମୁଁ କ'ଣ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଯାଉଛି ବଜାର, ଆଣିଲେ ତମ ସାଙ୍ଗେ ସେୟାର କରିମି। ଆଉ କ'ଣ ଆଣିକି ନେଇକି ଆସି ପହଞ୍ଚି ଆଉ ଦେଖିମି।
ହ୍ୟାଲୋ ସାଙ୍ଗମାନେ, ଆମ ଲକ୍ଷ୍ମୀର ବି ଦେଖ, ମୁଁ କହିଥିଲି ସନ୍ଧ୍ୟା ବେଳେ ରେଜଲ୍ଟ ବାହାରିଯିବ, କାହିଁକିନା 4ଟା ବେଳେ ଆମେ ମାଣ୍ଡି ମାଣ୍ଡି ମୋବାଇଲ ବି ହେଇପାରିଲାନି, ରେଜଲ୍ଟ ବାହାରି ପାରିଲାନି। ଆଉ ଏଇ ସାଙ୍ଗେ ଆମର ଲକ୍ଷ୍ମୀର ରେଜଲ୍ଟ ବାହାରି ପଡ଼ିଛି। ଆଉ ଲକ୍ଷ୍ମୀ ଦେଖିବା ତ ଖୁସି ହେଉଛି, କାନ୍ଦୁଛି। ଆଉ ଦେଖ, ମୁଁ ମୋବାଇଲ ଭିଡ଼ିଓ କରୁଛି, କାହିଁକିନା କ୍ୟାମେରା ତ ସେ ଲକ୍ଷ୍ମୀ ଏତେ ସିରା ଆସେ ନା। ଆଉ ଦେଖିବା ତୁ, ଆଉ ମୁଁ ସେଇ ଖୁସିର ଆଉ ଯାଇକି ଆଉ ତାର ମିଠା ଯାଇ ନେଇ ଆସିଛି, କାହିଁକିନା ସେ ଗାଁରେ ବାଣ୍ଟିବ, ମିଠା ନେଇ ଆସିଛି। ଆଉ ତମେ ଭାବିପାରୁଥିବ ମୁଁ ମିଠା ଆଣିଛି ମାନେ ତମେ ଜାଣିଥିବ ଲକ୍ଷ୍ମୀ ପାସ୍ କରିଛି କି ଫେଲ୍ ହେଇଛି, ଆଉ ତମେ ଜାଣିପାରୁଥିବ। ଆଉ ଲକ୍ଷ୍ମୀ ମୋର ପଚାରିବା, ଲକ୍ଷ୍ମୀ କେତେ କ'ଣ ରଖିଛି। ଆଉ ଲକ୍ଷ୍ମୀ ପଚାରିବା, ଲକ୍ଷ୍ମୀ କି କହିବା ଆଉ ଲକ୍ଷ୍ମୀ ତାର କେତେ କ'ଣ ଆଣିଛି। ଯେହେତୁ ବୋଉ, ଲକ୍ଷ୍ମୀ ଆଣିଛି ଏତିକି ମାର୍କ, କେତେ ଖୁସି କହ? ହଁ ବୋଉ, କହୁନୁ। ଆଉ ଲକ୍ଷ୍ମୀ ତ ଏତିକି ମାର୍କ ଆଣିଛି, କେତେ ମାର୍କ ଆଣିଛି ଫ୍ରେଣ୍ଡ ମାନଙ୍କୁ କହିଦେ। ଆଉ ଲକ୍ଷ୍ମୀ ଯୋଉ ତାର ଚ୍ୟାଲେଞ୍ଜ ଥିଲା, ଆଉ ତା ମାମୁଁ କହିଥିଲା, ତାକୁ ଚ୍ୟାଲେଞ୍ଜରେ ଯୋଉ ଲକ୍ଷ୍ମୀ ହାରିଗଲା, କାହିଁକିନା ଚ୍ୟାଲେଞ୍ଜରେ ହେଇଥିଲା, ତା ପୁଅ କହିଥିଲା, ହେଲା, ଆମ ପୁଅ କହିଥିଲା, କହିଲା ଫେଲ୍ ଯେ ହେଇଯିବ ତାକୁ ଆମ ପଛପଟେ ପୋଖରୀରେ ତାକୁ ତିନି ବୁଡ଼ା ଦେବା, ହେଲା, ତାକୁ ମାନେ ଟେକି ତାକୁ ଫୁକାଡ଼ି ଦେବା। ସେ ଚ୍ୟାଲେଞ୍ଜର ବାଦ ଖାଇଗଲା ଲକ୍ଷ୍ମୀ। ତୁ କ'ଣ କହୁଛୁ କହ ଲକ୍ଷ୍ମୀ? ଲକ୍ଷ୍ମୀ, କ'ଣ କହୁଛୁ କହ? ମାନେ ଏତିକି ମାର୍କ ଖୁସି ନା ଆଉ ମାର୍କ ହେଇଥିଲେ ଖୁସି ହେଇଥାନ୍ତା? ଲକ୍ଷ୍ମୀ, କ'ଣ କହୁଛୁ କହ? ଏତିକି ମାର୍କ ଖୁସି ନା ଆଉ ମାର୍କ ହେଇଥିଲେ ଖୁସି ହେଇଥାନ୍ତା କହ?
ଆହୁରି ହେଇଥିଲେ ଖୁସି।
କେତେ ମାର୍କ ହେଇଥିଲେ ଖୁସି ହେଇଥାନ୍ତା?
450, 500 ହେଇଥାନ୍ତା।
400, 450 ମାର୍କ ହେଇଥିଲେ ଲକ୍ଷ୍ମୀ ଖୁସି। ମୁଁ ସେ ତୁ କ'ଣ କହୁଛୁ କହ? ମୁଁ ଲକ୍ଷ୍ମୀ ମାର୍କ ଖୁସି ନା ଖୁସି ତୁ କହ? କ'ଣ କହୁଛୁ କହ?
ଖୁସି ବା।
ମିଠା ଲକ୍ଷ୍ମୀ ନେଇ ଚାଲିଛି ମିଠା ବାଣ୍ଟେ ଲକ୍ଷ୍ମୀ।
ମିଠା ପାଣି ଆଣି ହେଲା।
ଚାଲିଛି ଆମର ଗାଁ ଦେଇତେ, କାହିଁକିନା ତା ଖୁସିର ମିଠା ନେଇ ଯାଉଛି ବାଣ୍ଟେ ତ।
ମିଠା ପାଣି।
ତମ ଲକ୍ଷ୍ମୀ ମିଠା ନେଇ ଚାଲିଛି। ଆମେ ମୁଁ ତାଙ୍କ ସାହାଯ୍ୟ କରୁଛି, ତାଙ୍କର ଆମେ କାଳିଆ ଚାଲିଛି। ଆସ।